Hello friends, Jay Jagannath. Welcome to my Kunu Chinu blogs. ଆଜି ଆପଣମାନଙ୍କୁ ଗୋଟେ ନୂଆ ଆଇଟମ୍ ବିଷୟ ଆପଣ ଦେଖିବେ, ଯାହାକି ଆପଣ କେବେ ୟୁଟ୍ୟୁବରେ ଦେଖିନଥିବେ। ଜହ୍ନି ଚୋପାରେ କିଭଳି ଭାବେ ଚଟଣି ତିଆରି ହେଉଛି, ସେ ବିଷୟରେ ଆପଣମାନେ ଆଜି ଦେଖିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ଏବେ ଆମେ ଜହ୍ନି ଚୋପାରେ ଗୋଟେ ଚଟଣି ବନେଇବା। ମୁଁ 4-5ଟା ଜହ୍ନି ତାକୁ ନେଇଛି, କାଟିକି ତା ଚୋପା ରଖିଦେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଜହ୍ନି ଚୋପାଟା ପକେଇଦେବା। ଏବେ କଞ୍ଚା ଲଙ୍କା 2ଟା ନେଇଛି, ତେନ୍ତୁଲି ଛଡ଼େଇକି ରଖିଛି, ତାକୁ ପକେଇଦେବା। ଜିରା 1 ଚାମଚ ପକେଇଦେବା। ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇଟା ତାତିଗଲାଣି। ଏବେ ସୋରିଷ ତେଲ 2-3 ଚାମଚ ପକେଇଦେବା। ତେଲଟା ତାତିଗଲାଣି, ତ ଏବେ ଆମେ ଶୁଖିଲା ଲଙ୍କା 2ଟା ଏମିତି ଛିଡ଼େଇକି ପକେଇଦେବା। ଜିରା ଅଧା ଚାମଚ, ଜିରାଟା ହେଇଗଲାଣି। ଏବେ ରସୁଣ ପକେଇଦେବା। ଭଲକି ମିକ୍ସ କରିଦେବା। ରସୁଣଟାକୁ ତେଲରେ ଟିକେ ଭଲକି ଭାଜିଦେବା। ରସୁଣଟା ଭଲକି ହେଇଗଲାଣି। ଆମେ ଯେଉଁ ଜହ୍ନି ଚୋପା ଆଉ ତେନ୍ତୁଲି, ଜିରା, ଲଙ୍କା ବାଟିକି ରଖିଥିଲେ, ତାକୁ ଏବେ ପକେଇଦେବା। ଆକୁ ଟିକେ ଭଲକି ଜାରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚିନି 1 ଚାମଚ ପକାଇଦେବା। ଭଲକି ମିକ୍ସ କରିଦେବା। ଯେତିକି ପାଣି ଅଂଶ ଅଛି, ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲକି ଜାରିବା। ଏଇଟା ଭଲସେ ଜରିଗଲାଣି। ଏଥିରେ ଧନିଆ ପତ୍ର କିଛି ପକାଇଦେବା, ଭଲକି ମିକ୍ସ କରିଦେବା। ଏବେ ଜହ୍ନି ଚୋପାରେ ତିଆରି ଚଟଣି ପ୍ରସ୍ତୁତ ହେଇଗଲା। ଏଇ ଚଟଣିକୁ ଆମେ ପିଠାରେ, ଭାତରେ କି ରୁଟିରେ, ପକୁଡ଼ିରେ, ଯେଉଁଥିରେ ବି ଖାଇପାରିବା।